ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ମାତ୍ର ଗୋଟିଏ ଦିନର ତ୍ରିକାଳଦର୍ଶୀ ଜ୍ଞାନ ସାଧନା। ତ୍ରିକାଳଦର୍ଶୀ ଅର୍ଥାତ୍ ହେଉଛି କ'ଣ? ତିନି କାଳକୁ ଆପଣ ଦେଖିପାରିବେ, ଜାଣିପାରିବେ। କିନ୍ତୁ ଏଇ ଯେଉଁ ସାଧନା, ଏଥିରେ ଆପଣ ଦେଖିପାରିବେ ନାହିଁ। ମାତ୍ର ଗୋଟିଏ ଦିନର ସାଧନା। ଏଇ ସାଧନା ମାଧ୍ୟମରେ ଆପଣ କାଲି କ'ଣ ହେଇଛି, ଆଜି କ'ଣ ହେଉଛି, କାଲି କ'ଣ ହେବ, ଏସବୁ ବିଷୟରେ ଜାଣିପାରିବେ। କିନ୍ତୁ କମ୍ପ୍ଲିଟଲି ନୁହଁ, ଅଳ୍ପ ଅଳ୍ପ କିଛି କିଛି ଜାଣିପାରିବେ। ଆଉ ଏଇଟା ବହୁତ ପରୀକ୍ଷିତ ମଧ୍ୟ। ଏଇଟା ଯେଉଁମାନେ କରିଛନ୍ତି ସେମାନେ ସଫଳ ହୋଇଛନ୍ତି। ୟାକୁ କହନ୍ତି ଧୂପକାଠି ଚଲେଇବା ମନ୍ତ୍ର। ବେଳେବେଳେ ଏମିତି ହୁଏ ଯେ ନୀତିଦିନିଆ ଜୀବନରେ ନିଷ୍ପତ୍ତି ନେବାରେ ଅସୁବିଧା ହୁଏ। ଆଜିର ଦିନ କେମିତି ହେବ, ଶୁଭ ହେବ କି ଅଶୁଭ ହେବ, ଭୂମି ଉପରେ ପ୍ରେତ ଦୋଷ ଅଛି କି ନା ନାହିଁ, ବାସ୍ତୁ ଦୋଷ ଅଛି କି ନାହିଁ, ଆମ କୁଣ୍ଡଳୀରେ କେଉଁ ଗ୍ରହ ଶୁଭ ଫଳ ଦେଉଛନ୍ତି, କେଉଁ ଗ୍ରହ ଅଶୁଭ ଫଳ ଦେଉଛନ୍ତି, କିଏ ଆମର ଶତ୍ରୁ, କିଏ ଆମର ମିତ୍ର, ଆମ ପଛପଟରେ ରହି କିଏ ଗୁପ୍ତ ଶତ୍ରୁ ରହିକିରି ଷଡ଼ଯନ୍ତ୍ର କରୁଛି, ଶତ୍ରୁତା କରୁଛି, ସେ ସମ୍ବନ୍ଧରେ ଏଇ ବିଦ୍ୟା ଦ୍ୱାରା ଜାଣିହେବ। ନୀତିଦିନିଆ ଛୋଟମୋଟ ପ୍ରଶ୍ନର ଉତ୍ତର ପାଇବା ପାଇଁକା ଏଇ ବିଦ୍ୟାଟା ବହୁତ ଉପଯୋଗୀ। ଆଉ ଏଇ ବିଦ୍ୟା ଭାରି ପରୀକ୍ଷିତ ବିଦ୍ୟା। ମନ୍ତ୍ରଟି କ'ଣ? ମନ୍ତ୍ରଟି ମୁଁ ଆପଣଙ୍କୁ ପ୍ରଥମେ କହିଦେବି। ମନ୍ତ୍ରଟି ହେଉଛି ଆଓ ଜୱାର ଗତ୍ରୀ ହାଜିର୍ ହୋ। ଏତିକି ହେଉଛି ମନ୍ତ୍ରଟି। ଏ ମନ୍ତ୍ରଟିକୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। କେମିତି କରିବେ ସାଧନା? ଏହି ସାଧନା ଯେକୌଣସି ଶନିବାର, ମଙ୍ଗଳବାର, ରବିବାର କିମ୍ବା ଅମାବାସ୍ୟା ରାତିରେ କରିହେବ। ରାତି 11ଟା ପରେ ଯେବେ ସମସ୍ତେ ଶୋଇପଡ଼ିବେ, ପଶ୍ଚିମକୁ ମୁହଁ କରିକିରି ପଠାଣମାନେ ଯେମିତି ନମାଜ ପଢ଼ନ୍ତି ସେମିତି ବଜ୍ରାସନରେ ବସିବେ। ମୁସଲିମ ଯେମିତି ଲୁଙ୍ଗି ପିନ୍ଧନ୍ତି ସେମିତି ଲୁଙ୍ଗି ପିନ୍ଧିବେ, ନଚେତ ଧୋତିକୁ ଲୁଙ୍ଗି ଭଳି ଗୁଡ଼େଇକିରି ପିନ୍ଧିବେ। ପଶ୍ଚିମ ଦିଗକୁ ମୁହଁ କରିକିରି ବସିବେ। ଲାଲ ରଙ୍ଗର ଆସନ ରହିବ। ସାମ୍ନାରେ 21ଟି ଧୂପକାଠି ଜଳାଇବେ। ପ୍ରଥମେ ନିଜର ଶରୀର ବନ୍ଧନ କରିଦେବେ। ଶରୀର ବନ୍ଧନ କରିବା ପରେ ଦେହ କିଳିବେ, ତାପରେ ମନ୍ତ୍ର ଜପ ଆରମ୍ଭ ହେବ। ସେ କୋଠରୀରେ କେହି ବି ରହିବେନି, ଏକଦମ ସୁନସାନ। ଲାଇଟ୍ ବନ୍ଦ କରିଦେବେ। ଗୋଟିଏ ଦୀପ ଜଳାଇବେ। ଦୀପ ଜଳାଇବା ପରେ ଅତର ନିଜ ଉପରେ ଛିଞ୍ଚିବେ ତଥା ଦୀପରେ 2 ବୁନ୍ଦା ଅତର ପକାଇବେ। ଧ୍ୟାନ ଦିଅନ୍ତୁ, ମୁଁ ଏଠି ଅତର କଥା କହୁଛି, ପରଫ୍ୟୁମ୍ କି ସେଣ୍ଟ କଥା କହୁନି, କାରଣ ତନ୍ତ୍ରୋକ୍ତ କ୍ରିୟାରେ ବିଧିବିଧାନରେ ସେସବୁ ଜିନିଷ ୟୁଜ୍ କରାଯାଏନି, ଅତରକୁ ହିଁ ବ୍ୟବହାର କରାଯାଏ। ଅତର 2 ବୁନ୍ଦା ସେ ଯେଉଁ ଦୀପ ଜଳୁଥିବ ଦୀପରେ ପକାଇଦେବେ, ନିଜ ଉପରେ ଛିଞ୍ଚି ହେଇଯିବେ। ତାପରେ ମନ୍ତ୍ରଟିକୁ 1008 ଥର ଜପ କରିବେ। ଧ୍ୟାନ ଦେବେ, 1008 ଠାରୁ ଗୋଟେ ଥର ଅଧିକ ହେବନି କି ଗୋଟେ ଥର କମ୍ ହେବନି। ଏଥିରେ ଆପଣ କୌଣସି ପ୍ରକାର ମାଳା ବ୍ୟବହାର କରିବା ଦରକାର ନାହିଁ। ମୋବାଇଲରେ ଯେଉଁ ମନ୍ତ୍ର ଚାଣ୍ଟିଂ କାଉଣ୍ଟର ଅଛି ତାକୁ ୟୁଜ୍ କରିପାରିବେ। 1008 ଥର ଜପ କଲେ ମନ୍ତ୍ରଟି ସିଦ୍ଧ ହେଇଯିବ। ପ୍ରୟୋଗ କେମିତି କରିବେ? ଯେବେ ଆବଶ୍ୟକ ପଡ଼ିବ 2ଟି ଧୂପକାଠି ଜଳେଇକିରି ବସିବେ, ଆଉ 2ଟି ଧୂପକାଠି ହାତରେ ଧରି ଜଳୁଥିବା ଧୂପକାଠିର ଧୂଆଁରେ ଭଲ ଭାବରେ ଦେଖେଇବେ। 11 ଥର ମନ୍ତ୍ର ପଢ଼ି ତାପରେ 3 ଥର ଧୂପକାଠିକୁ ଯାହାକୁ ହାତରେ ଧରିଛନ୍ତି ତାକୁ ଫୁଙ୍କିଦେବେ। ଫୁଙ୍କିବା ପରେ ଧୂପକାଠିର ଲାଞ୍ଜ ପଟକୁ ଧରି ବଳଦ ଶିଙ୍ଘ ଲଢ଼େଇଲା ପରି ଆଗ ପଟକୁ ଜଏଣ୍ଟ କରିକିରି ଧରିବେ। ଆଗ ପଟକୁ ଯୋଡ଼ିବା ମାତ୍ରେ ଧୂପକାଠି ଚାଲିବ। ଧୂପକାଠିକୁ କହିବେ କି ଯଦି ପ୍ରଶ୍ନର ଉତ୍ତର ହଁ ତେବେ ଉପରକୁ ଉଠୁ, ଯଦି ନା ତେବେ ତଳକୁ ଯାଉ। ଏଇଆ କହିକିରି ପ୍ରଶ୍ନ ପଚାରିଲେ ଉତ୍ତର ଅନୁସାରେ ଧୂପକାଠି ଚାଲେ। ଏଇ ବିଦ୍ୟା ବହୁତ ପରୀକ୍ଷିତ। ଏଇ ବିଦ୍ୟାର ପ୍ରୟୋଗ ସମସ୍ତେ କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।